ନକଲି ପୋଲିସ ଏସ୍ଆଇ ଗିରଫ। ପୋଲିସ ଏସ୍ଆଇ ଭାବେ ପରିଚୟ ଦେଇ ରାଜଧାନୀର ବିଭିନ୍ନ ଜନଗହଳିପୂର୍ଣ୍ଣ ଅଞ୍ଚଳରୁ ଟଙ୍କା ଆଦାୟ କରିବା ଏବଂ ପେଟ୍ରୋଲିଂ ବେଳେ ଜଣେ ଏସ୍ପିଙ୍କୁ ଅଟକାଇ ପଚରାଉଚୁରା କରିବା ଅଭିଯୋଗରେ ବଡ଼ଗଡ଼ ଥାନା ପୋଲିସ ଜଣେ ଯୁବକଙ୍କୁ ଆଜି ଗିରଫ କରିଛି। ସେ ହେଲେ ପୁରୀ ଜିଲ୍ଲା ଅଠରନଳା ଅଞ୍ଚଳର ଆଦର୍ଶ କୁମାର ପରିଡ଼ା। ବୟସ ତାଙ୍କର 24। ଆଦର୍ଶ କିଛିଦିନ ଧରି ନିଜକୁ ସବ୍ ଇନ୍ସପେକ୍ଟର ଭାବେ ପରିଚୟ ଦେଇ ଭୁବନେଶ୍ୱରରେ ଟଙ୍କା ଆଦାୟ କରୁଥିଲେ। ସନ୍ଦେହ ହେବାରୁ ବଡ଼ଗଡ଼ ଥାନା ଅଧିକାରୀ ଦେବୀପ୍ରସାଦ ପାତ୍ରଙ୍କ ସହ ଅନ୍ୟାନ୍ୟ କର୍ମଚାରୀ ତାଙ୍କୁ ଥାନାକୁ ନେଇଥିଲେ। ତାଙ୍କୁ ଥାନାକୁ ନିଆଯିବା ପରେ ସେ କୌଣସି ପୋଲିସ ଷ୍ଟେସନରେ ନଥିବା ସ୍ୱୀକାର କରିଥିଲେ।
ଭାଇ, ତୋ ନାଁ କ'ଣ କହିଲୁ?
ଆଦର୍ଶ ପରିଡ଼ା।
ବଡ଼ ପାଟିରେ କହ।
ଆଦର୍ଶ ପରିଡ଼ା।
ଆଦର୍ଶ, ପୋଲିସ ଷ୍ଟାଇଲରେ ଯେମିତି ଧମକଉ ସେଇଭଳିଆ କହ। କ'ଣ ଆଜି କୋଉ ତୋ ଘର କୋଉଠି ଏଠି? କେବେଠୁ ଏମିତି କଲୁଣି? କ'ଣ ପାଇଁ ଏମିତି କଲୁ କହ ବଡ଼ ପାଟିରେ।
ସାର୍, ଅଠରନଳାଠି ଆମ ଘର।
ହଁ।
ଅଠରନଳା ଆମ ଘର।
ହଁ।
ସାର୍, ଯାତ୍ରାକୁ ଯେଉଁ ଡ୍ରାମା ପାଇଁ ଗଲାବେଳେ ଏମାନେ ମୋତେ ଧରିକି ଆଣିଲେ।
ଡ୍ରାମା ପାଇଁ? ତୁ କେତେ ଦିନ ହେଲା ଡ୍ରାମା କରୁଥିଲୁ?
କାଲି ରାତିରେ ମୁଁ ଆସିକି ପହଞ୍ଚିଲି।
ହଁ।
ଆଉ ସକାଳେ ଏମାନେ ମୋତେ ଧରିଲେ।
ତୁ ତ ପରିଚୟ ସବ୍ ଇନ୍ସପେକ୍ଟର କାହିଁ ଦେଉଥିଲୁ?
ସେ କାହାକୁ ଦେଇନି।
ଫୋନ୍ କରିଥିଲୁ ଯୋଉ ପିସିଆରକୁ, 100କୁ ଡାଏଲ୍ କରିଥିଲୁ?
100କୁ ସାର୍ ମୁଁ ଡାଏଲ୍ କରିନଥିଲି, ଆଉ ଜଣେ ଡାଏଲ୍ କରିଥିଲି।
ଆଉ ସେଠି ତୁ ତୋତେ ସାଲୁଟ୍ ମାରିଲେ ପିସିଆର ଷ୍ଟାଫ୍ ବାଲା?
ମୁଁ ମନା କଲି।
ମାରିଛନ୍ତି ନା ନାଇଁ?
ଆଜ୍ଞା।
ଆଉ ତୁ କ'ଣ କହିଲୁ ସେଠି ତାଙ୍କୁ?
କିଛି କହିନି।
ହଁ।
କିଛି କହିନି।
କ'ଣ କହିଲୁ? ମୁଁ ସବ୍ ଇନ୍ସପେକ୍ଟର ଟ୍ରେନିଂ ସବ୍ ଇନ୍ସପେକ୍ଟର।
ଭୁବନେଶ୍ୱରରୁ ସିଦ୍ଧେଶ୍ୱର ପଣ୍ଡାଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା।